ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ ଦେଖିବା ଆଜି କ'ଣ ସବୁ ହେଉଛି। ଦେଖନ୍ତୁ, ଆଜି ତ ସଣ୍ଡେ। ସଣ୍ଡେ ମାନେ କ'ଣ? Non veg day. Non veg ତ ଯାହାହେଲେ ଏବେ ହେବ। ତ ଦେଖନ୍ତୁ କ'ଣ ହେଉଛି। ହେଲେ ଆଜି ସଣ୍ଡେରେ ମୁଁ ବନାଉଛି ସଣ୍ଡେ ସ୍ପେଶିଆଲ ଦେଶୀ ଚିକେନ୍। ଶୀତ ଦିନେ ଦେଶୀ ଚିକେନ୍ ଝୋଳ ପିଇଲେ ଥଣ୍ଡା କୁଆଡ଼େ ଛାଡ଼ି ପଳାଏ। ତ ଚାଲନ୍ତୁ ଦେଖିବା କେମିତି କରୁଛି ମୁଁ ଏଇ ଚିକେନ୍।
ମାମା, କ'ଣ କ'ଣ ବନଉଛ?
ଜାଣିଛୁ ତ, କଣ ପଚାରୁଛୁ? ଦେଖୁନୁ ସିଆଡ଼େ କଣ ହେଇଛି।
ଦେଶୀ ଚିକେନ।
ତା ସାଙ୍ଗରେ କଣ ଆସିଛି ଗୋଟେ ଜିନିଷ ଦେଖିବୁ? ସିଆଡ଼କୁ ଘୁଞ୍ଚ, ଦେଖେଇବୁ। ଦେଖ କଣ।
ଖଲି ଧାନ।
ଖଲି ଦାନା। ଦେଶୀ ଚିକେନ ଖିଆ ହବ କୋଉଥିରେ?
ଖଲି।
ଦେଶୀ ଜିନିଷରେ। ହେଲେ ପତ୍ର ତ ଅଣା ହେଇନି, ଖାଲି ଦନା ଅଣା ହେଇଛି। ତ ପତ୍ର ବଦଳରେ କଣ କରିବା?
କଦଳୀ।
କଦଳୀ ପତ୍ର କାଟିକି ନେଇଯାଅ। Very good. ମୁଁ ହେଇଯାଇଛି ଏଇଠି ଗାଧେଇ ପାଧେଇକି ରେଡି ଆଉ ଲୁଚୁଛି। ଶୀତ ବହୁତ ହଉଛି ତ ଦିନ ବେଳା ବି ସ୍ୱେଟର ପିନ୍ଧିଛି।
ଏଇଠି ଦେଖନ୍ତୁ, ଦି ଭାଇ ଭଉଣୀ ବାହାରେ ଖେଳୁଛନ୍ତି। ସବୁବେଳେ ଦି ଜଣଙ୍କର ଦି ଜଣଙ୍କ ପ୍ରତି କମ୍ପ୍ଲେନ୍। ଦି ଜଣ ଦି ଜଣଙ୍କୁ ନ ଦେଖିଲେ ରହିପାରନ୍ତିନି, ପୁଣି ସାଙ୍ଗରେ ରହିଲେ ଖାଲି ମାରପିଟ ହୁଅନ୍ତି।
ମାମା, ଭାଇକୁ କୁହନି ଟିକେ ଦବ, ସେଇଟା ଦଉନି।
ଏଇ ଭିତରେ ମୋ ତରକାରୀ ରେଡ଼ି ହେଇଯାଇଛି। ଚାଲନ୍ତୁ ଦେଖିବା, ଦେଖିବା ପାଇଁ କେମିତି ହେଇଛି।
ତରକାରୀ ରେଡି। ତୁ ଖାଇବା ପାଇଁ ରେଡି? ଦେଖ, ଏ ଧନିଆ ପତ୍ର ନୁହଁ, ଏଇଟା ହେଲା ବାରି ଧନିଆ ପତ୍ର। ଆଣ୍ଟିଙ୍କ ବାରିରେ ହେଇଥିଲା ଦେଶୀ ଧନିଆ ପତ୍ର, ଆଣ୍ଟି ଦେଇଛନ୍ତି। ବୁଝିଲୁ? କେତେ ବଢ଼ିଆ ବାସ୍ନା ହେଉଛି ନା? ଦେଶୀ ଜିନିଷରେ ଦେଶୀ ଜିନିଷ ପକେଇଲେ ତାର ଟେଷ୍ଟ ଆହୁରି କ'ଣ ହେଇଯାଏ?
ବଢ଼ିଯାଏ।
ଡବଲ।
ହେଲେ ଆମେ ଚାଲିଲୁ ଖାଇବା ପାଇଁ। ବାଏ ବାଏ, ଜୟ ଜଗନ୍ନାଥ, ଧନ୍ୟବାଦ।